Hello friends, good morning, Jay Jagannath. Welcome back to my channel Odia blogger Khushi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ସକାଳ ଜଳଖିଆ ସରିଲାଣି। ଆଉ ଆଜି କିଛି ଖାସ୍ ନଥିଲା, ଏମିତି ହାଲକା ଫୁଲକା। ଆଉ ଏଠି ଦହି କଢ଼ି ବନେଇବି, ବହୁତ ଦିନରୁ ଇଚ୍ଛା ଥିଲା। ମାନେ ଫାର୍ଷ୍ଟ ଟାଇମ୍ ବି ମୁଁ ଆଜି ବନାଉଛି, ମୁଁ କେବେ ଦହି କଢ଼ି ବନେଇନି। ଅଳ୍ପ ଦହି ଥିଲା, ଯେଉଁ ଆପଣଙ୍କୁ କହୁଥିଲି ନା ମୁଁ ଯିବାର ଅଛି ଗୋଟେ ଆଡ଼େ, ତ କାଲି ଯିବୁ, ସେଥିପାଇଁ ମୁଁ ଆଉ ଭେଜିଟେବୁଲ୍ ବି ଅଛି କିଛି, କିନ୍ତୁ ଇଚ୍ଛା ହେଲା ଦହି କଢ଼ି ଖାଇବାକୁ। ତ ଯେମିତି ସରିଯିବାର ଅଛି, ବଳିଲେ ବି ନଷ୍ଟ, କାଲି ଯିବୁ ଯେହେତୁ, ତ ସେଥିପାଇଁ ଦହି କଢ଼ି ବନାଉଛି। ଯେ ଦେଖିଲା ବେଳକୁ ପୁରା ଅଳ୍ପ ହିଁ ହେଲା। ମୁଁ ଅଳ୍ପ ବନାଉଥିଲି, ହେଲେ ବି ଇଏ ବହୁତ ଅଳ୍ପ ପୁରା ହେଇଗଲା, କମ୍। ତ ଆଉ ଗୋଟେ ପୁଣି ଦୋକାନରୁ ଯାଇକି ଦହି ଆଣିଲି। ହଜବେଣ୍ଡ କହୁଥିଲେ, ମୁଁ କିନ୍ତୁ ନାଇଁ କଲି, ସେ ତାଙ୍କର ସେଠୁ ଡ୍ୟୁଟିରେ ପଳେଇଲେ। କିନ୍ତୁ ଦେଖିଲା ବେଳକୁ ବହୁତ କମ୍ ହେଲା, ତ ସେଥିପାଇଁ ଆଉ ଗୋଟେ ଯାଇକି ଦହି ପୁଣି ଆଣିଲି। ତ ଇଏ ତଥାପି ଦହି ଆଉ ବେସନକୁ ମୁଁ ଭଲସେ ଫେଣ୍ଟି ନେଉଛି। ଆଗ ନ ଫେଣ୍ଟିଲେ ଭଲ ଲାଗେନି, ତ ଆଗ ଟିକେ ମୁଁ ଭଲସେ ଫେଣ୍ଟି ନେଉଛି। ଏଠି ଯେମିତି କହିଲି କି ଆପଣଙ୍କୁ ଯେମିତି କମ୍ ହେଇଥିଲା ବହୁତ, ତ ସେଥିପାଇଁ ଆହୁରି ଗୋଟେ ଦହି ଯାଇକି ଏଠି ପାଖରେ ଦୋକାନ, ତ ସାଙ୍ଗେ ସାଙ୍ଗେ ଯାଇକି ଦହି ଆଉ ଗୋଟେ ଆଣିଲି ହେରି। ଆଉ ବେସନ ତ ଥିଲା। ତାପରେ ତାକୁ ଏମିତି ସେ କଢ଼େଇରେ ଯେଉଁ ଫେଣ୍ଟିଥିଲି ପତଳା କରିଦେଇଥିଲି ନା ପାଣିରେ, ତ ସେଥିପାଇଁ ଆଉ ଗୋଟେ ତାଟିଆରେ ପୁଣି ଅଲଗା ଫେଣ୍ଟୁଛି। ନହେଲେ ଅତି ପତଳାରେ ଫେଣ୍ଟିଲେ ବେସନଟା ଲମ୍ସ ରହିଯିବ ବେସନରେ, ତ ସେଥିପାଇଁ ଆଗ ଏଇଥିରେ ଫେଣ୍ଟି ଦେଲି, ତାପରେ କଢ଼େଇରେ ପୁଣି ମିଶାଇ ନେବି। ଆଉ ଫାର୍ଷ୍ଟ ଟାଇମ୍ ବନାଉଛି, କେମିତି ହେବ ବହୁତ ରିସ୍କରେ କରିଛି ମୁଁ, କିନ୍ତୁ ଭଲ ଲାଗିଲା। ମୁଁ ଏବେ ଭଏସ୍ ଓଭର୍ କରୁଛି, କିନ୍ତୁ ଭଲ ଲାଗିଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୋ ଦହି କଢ଼ି ବହୁତ ହିଁ ଭଲ ଲାଗିଥିଲା। ଏଠି ହଳଦୀ ଆଉ ଟିକେ ଲୁଣ ପକାଇ ନେଉଛି। କଲର୍ ବି ହଳଦୀ ପାଇଁ କଲର୍ ବି ବହୁତ ଆସିବ ଭଲ। ଆଉ ଲାଲ ମିର୍ଚ ମୁଁ ପକେଇନି, ସେ ବି ପକାନ୍ତି ଲାଲ ମିର୍ଚ, କିନ୍ତୁ ମୁଁ ଲାଲ ମିର୍ଚ ପକେଇନି। ଏଠି ଗୋଳି ସାରିକି ମୁଁ କଢ଼େଇରେ ବି ଦେଇଦେଲି। ଆଉ ଟିକେ ପାଣି ବହୁତ କରିକି ଦେଇଦେବା, ପୁରା ପତଳା ହେବ ନା ସେ, ଯେହେତୁ ବେସନଟା ପଡ଼ିଛି ସେ ବହୁତ ମୋଟା ବି ହେଇଯିବ, ତେଣୁ ପୁରା ପତଳା କରିବେ। ଆପଣ ଯେତିକି ଆପଣ ଯଦି ବହଳିଆ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ମୁଁ ନା ବହଳିଆ ନା ପତଳା କରିବି, ତ ମିଡ଼ିୟମରେ ପାଣି ଦେଉଛି, ସରି ହଁ ପାଣି ଦେଉଛି। ଆଉ ଏଠି ପକୋଡ଼ି ପାଇଁ ବେସନକୁ ମୁଁ ଗୋଳୁଛି। ଆଉ ବେସନରେ ହଳଦୀ ଖାଲି ପକାଇଛି, ଲୁଣ ଆଉ ପିଆଜ ଆଳୁ ବି ପକାଇନି, ମୁଁ ଖାଲି ବେସନ ପକୋଡ଼ି କରିବି। ଆଉ ଏଠି ବେକିଂ ସୋଡ଼ା ଚୁଟକି ଟିକେ ପକାଇଲି, ଗୋଟେ ଚୁଟକି। ଆଉ ହାତରେ ହିଁ ତାକୁ ଫେଣ୍ଟୁଛି, ହାତରେ ଫେଣ୍ଟିଲେ ହିଁ ଭଲ ହୁଏ କୁଆଡ଼େ, ମୁଁ ୟୁଟ୍ୟୁବରେ ଦେଖିଛି, ତ ହାତରେ ହିଁ ତାକୁ ଫେଣ୍ଟୁଛି। ଆଉ ମାନେ ନର୍ମାଲ୍ ପକୋଡ଼ି ଖାଇବାକୁ ଇଚ୍ଛା ହେଲେ ମୁଁ ଚାମଚରେ ଫେଣ୍ଟି ନିଏ, ସ୍ପୁନରେ, କିନ୍ତୁ ଯେହେତୁ କଢ଼ି ସେଥିପାଇଁ ଟିକେ ହାତରେ ଫେଣ୍ଟୁଛି। ଖାଲି ବେସନଟା, ଆଉ ସେଥିପାଇଁ ଏମିତି ଦେଖନ୍ତୁ କେତେ ସ୍ମୁଥ୍ ଦେଖାଯାଉଛି ଆପଣଙ୍କୁ। ତାପରେ ଆପଣ ଟ୍ରାଏ କରିବେ, କେମିତି ଜାଣିବେ ନା ବ୍ୟାଟରଟା ଠିକ୍ ହେଲା କି ନାହିଁ। ଏମିତି ଗୋଟେ ଜାଗାରେ ପାଣି ନେଇକି ଆଗ ବେସନଟାକୁ ଏମିତି ପକାଇ ନେବେ, ସେ ଉପରକୁ ଯଦି ଭାସିଲା ତେବେ ଜାଣିବେ ପରଫେକ୍ଟ ହେଇଛି। ବରା ଯେମିତି ଦେଖନ୍ତି ନା ସେଇଭଳିଆ। ତ ଏଠି ମୋ ବେସନ ଉପରକୁ ଭାସି ଆସୁଛି, ତ ବ୍ୟାଟର ପୁରା ରେଡ଼ି। ଆଉ ଏଠି ଯେଉଁ ଗୋଳିଥିଲି ବେସନ ଦହି ତାକୁ ବସେଇଛି ଚୁଲିରେ। ଆଉ ଆକୁ ଏମିତି ଲଗାତାର ଘାଣ୍ଟି ଚାଲିବା ଯେପର୍ଯ୍ୟନ୍ତ ଇଏ ଫୁଟଣ ଗୋଟେ ଫୁଟା ନ ଆସିବ, ନ ହେଇଛି। ତ ଫୁଟିଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଲଗାତାର ଚଲେଇ ଚାଲିବା, ନହେଲେ ଦହି ଫାଟି ଯାଇପାରେ। ଆଉ ଏଥିରେ ବି ମୁଁ ଲୁଣ ହଳଦୀ ପକାଇ ନେଇଛି, ଦେଖେଇଥିଲି ଆପଣଙ୍କୁ। ତାପରେ ଏମିତି ତାକୁ ଲଗାତାର ଘାଣ୍ଟି ଚାଲିବା। ଏଠି 15-20 ମିନିଟ୍ ହେଇଯାଇଛି ମୁଁ ଲଗାତାର ଘାଣ୍ଟିବାର। ତ ଦେଖନ୍ତୁ ଏଠି ଆମର ଦହି ବି ଫୁଟି ଆସିଲାଣି। ତ ତାକୁ ଆମେ ଆଉ ଫୁଟିଗଲା ପରେ ତାକୁ ଛାଡ଼ିଦେବେ, ଆଉ କିଛି ହେବନି, ଦହି ଫାଟିବନି। ତ ଏବେ ଫୁଟି ଆସିଲାଣି, ମୁଁ ତାପରେ ତାକୁ ଏପଟ ସାଇଡ଼୍ ଚୁଲାକୁ ଟ୍ରାନ୍ସଫର୍ କରିକି ଏପଟ ଚୁଲାରେ ମୁଁ ପକୋଡ଼ି ଛାଣିଦେବି। ତ ଏବେ ପକୋଡ଼ି ଛାଣିବା। ଆଉ ଏଠି ତ ବେସନକୁ ମୁଁ ସେପଟେ ନେଇଯାଇଛି ଦହିକୁ, ଏପଟେ ପକୋଡ଼ି ଛାଣିବାକୁ ତେଲ ବି ଦେଇଦେଇଛି। ତେଲ ପୁରା ଗରମ ହେଲା ପରେ, ନର୍ମାଲ୍ ଆମେ ଯେମିତି ପକୋଡ଼ି ଛାଣୁ ତ ସେଇଭଳିଆ ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଗୋଟେ ପକୋଡ଼ି ଏମିତି ପକାଇ ନେବି। ପିଆଜ ଆଳୁ ଦେଲେ ବି ତା ଟେଷ୍ଟ ବୋଧେ ଭଲ ଲାଗିପାରେ। ମୁଁ ଖାଇଛି ଯେତେବେଳେ ବି ପ୍ଲେନ୍ ନ ଖାଇଛି, ଆଉ ଏବେ ବି ପ୍ଲେନ୍ ଏମିତି ପକାଇ ନେଉଛି, ପିଆଜ ଆଳୁ ଆଉ ପକାଇନି। ଆଉ ଫୁଲି ଆସୁଛି ଦେଖନ୍ତୁ, ପୁରା ଗୋଟା ଗୋଟା ରହୁଛି, ତ ବ୍ୟାଟର୍ ଆମର ପୁରା ପରଫେକ୍ଟ ହେଇଛି, ସେଥିପାଇଁ ଏମିତି ପୁରା ଉପରକୁ ଭାସି ଆସୁଛି। ଏଠି ପକୋଡ଼ି ଦେଖନ୍ତୁ ଆମର ହେଇଯାଇଛି। ତ ତାକୁ ସାଙ୍ଗେ ସାଙ୍ଗେ ମୁଁ ପକାଇ ନେବି, ଗୋଟେ ଜାଗାରେ ରଖିନେବି। ଆଗ ଯେଉଁ ବଳେଇଛି ବେସନ ତାକୁ ଆଗ ଛାଣି ନେବି, ତାପରେ କଢ଼େଇରେ ପକାଇବା। ଏମିତି ମୁଁ ସେକେଣ୍ଡ ପାର୍ଟ ବି ଛାଣି ନେଉଛି। ତାପରେ ଦେଖନ୍ତୁ କଢ଼େଇ ଆମର ଏମିତି ଫୁଟୁଛି, ତ ସେଇଥିରେ ମୁଁ ବର୍ତ୍ତମାନ ସେ ପକୋଡ଼ିକି ପକାଇ ନେବି। ଜଣେ ଜଣେ ପାଣିରେ ବି ପକାନ୍ତି, କିନ୍ତୁ ମୁଁ ଏମିତି ଡାଇରେକ୍ଟ ପକାଉ ନେଉଛି, ଦେଖିବା କେମିତି ହେଉଛି। ତ ଏଠି ଫୁଟଣ ପାଇଁ ମୁଁ ଆଗ ତେଲ ଗରମ କରିକି ସେଥିରେ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଦେଲି। ଆଉ ଦୁଇଥର ବି କଢ଼େଇଟା ଫୁଟାନ୍ତି, ମୁଁ ତ ଥରେ ଫୁଟେଇଛି, ଦେଖିବା ତା ବାସ୍ନା କେମିତି କ'ଣ ହେଉଛି। ତାପରେ ଅଦା ଛେଚିକି ରଖିଥିଲି କୋରିକି, ଆଉ ଭୃସଙ୍ଗ ପତ୍ର, ବାସ୍ ସେତିକି। ପିଆଜ ଫିଆଜ ବି ମୁଁ ଫୁଟେଇନି, ଦେଖିବା ପ୍ଲେନ୍ କଲେ କେମିତି କ'ଣ ଲାଗୁଛି। ଆଉ କଲର୍ ଟିକେ ଭଲ ଦେଖାଯିବା ପାଇଁ ରେଡ଼୍ ରେଡ଼୍। ଆଉ ଏଇ ତେଲରେ ମୁଁ ପକାଇ ନେବି ଟିକେ ଲଙ୍କା ପାଉଡ଼ର, ମାନେ ଶୁଖିଲା ଯେଉଁ ଏଭରେଷ୍ଟର ମୁଁ ୟୁଜ୍ କରେ ସବୁ ମସଲା ହଉ ଲଙ୍କାଗୁଣ୍ଡ ହଉ, ଏଭରେଷ୍ଟର ମସଲାଟା ବହୁତ ଭଲ ଲାଗେ ମୋତେ। ତ ଏଭରେଷ୍ଟର ଲାଲ ମିର୍ଚ ପାଉଡ଼ରଟା ୟୁଜ୍ କରି ପକାଇଲି ସେଥିରେ। ଏଥିରେ ଫୁଟଣ ପକାଇଦେଲା ପରେ ନା ତା କଲର୍ଟା ବହୁତ ସୁନ୍ଦର ଦେଖାଯାଏ, ରେଡ଼୍ ପୁରା ରେଡ଼୍ ରେଡ଼୍ ହେଇଯାଏ। ତ ସେଥିପାଇଁ ଟିକେ ଭାଜି ନେଲା ପରେ ମୁଁ ସେଇ କଢ଼ିକି ଫୁଟଣକୁ ଢାଳି ନେବି।
ବାବୁ ସବୁ ଏବେ ହାତ ବି ଭଲ ଉପରେ ଟିକେ ଗଳି ଦେଇଛି।
କଢ଼ି ଆମର ରେଡ଼ି ହେଇଛି। ଆଉ ଦେଖନ୍ତୁ ତା ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି। ତାକୁ ଏବେ ଟାଙ୍କିକି ରଖିନେବା। ପକୋଡ଼ିଟା ନରମ ହେଇନି, ତ ଟାଙ୍କିକି ରଖିଦେଲା ପରେ ସେ ନରମ ହେଇଯିବ।
ତମ ପାଇଁ ଲେମ୍ବୁ ପାଣି କରିଛ କି ନାହିଁ? Don't touch.
ବାବା ବାହାରୁ ଆସିଛନ୍ତି, ଚାଲ। ବାବା ଦେଇଦିଅ। ହୁଁ। ହଉନି ଜମା। ଏଠି ଝିଅକୁ ଖୁଆଇ ନେଉଛି। ହଜବେଣ୍ଡ ଆସିକି ଗାଧେଇ ନଥିଲେ, ତ ତାକୁ ଆଗ ଖୁଆଇ ନେଉଛି, ଆମେ ପଛରେ ଖାଇବୁ। ଆଉ ଖାଲି କଢ଼ି ବନେଇଥିଲି ଆଉ ଆଳୁ, କାଙ୍କଡ଼, ପୋଟଳ ଏମିତି ସବୁ ମିଶାଇକି ଭାଜିଥିଲି। ସିଏ ତ ଆଉ କିଛି ଖାଇବନି, ତ ସେଥିପାଇଁ ଆଳୁ ଟିକେ ତା ଦେହରୁ ଭଜାରୁ ଆଳୁ ବାଛିକି ଆଣିଛି ଆଉ କଢ଼ି, ଆଉ ତାକୁ ଏଠି ମୁଁ ଖୁଆଇ ନେଉଛି, ତାପରେ ଆମେ ଖାଇବୁ।
ଧରଛି ବାବା।
କ'ଣ କରୁଛ?
ଆମେ ଏବେ ଗାଡ଼ି ଏବେ ୱାସିଂ କରିବୁ। ତାଙ୍କର ଏବେ କେତେ ରେନବୋ ଗାଡ଼ି ଆସିବ। ହଁ, ଡାଲବି ହଉ।
ଥଣ୍ଡା ହବ, ଥୋଇଦେ, ବାବା ଧୋଇବେ, ଥୋଇଦେ। ଖରା ଜବରଦସ୍ତ ଆଜି ହେଇଛି। ମେଘୁଆ କେଡ଼େ ଜୋରେ ହେଇଥିଲା, ମୁଁ କହିଲି ମେଘ ପକେଇବ, ମେଘ ଫେଘ କିଛି ନାହିଁ, ଖରା ଜୋରିଆ। ଆଉ ଏଠି କିଛି ଆଣିଛନ୍ତି ଫଳମୂଳ, କଦଳୀ, ସେଉ ଫେଉ ଏମିତି ସବୁ ଫ୍ରୁଟ୍ସ କିଛି ଆଣିଛନ୍ତି। ତ ତାକୁ ମୁଁ ରହିଲେ ବ୍ୟାଗ୍ ଭିତରେ ଜରି ଭିତରେ ନଷ୍ଟ ହେଇଯିବ, ତ ତାକୁ ମୁଁ ବାହାରକୁ ବାହାର କରିନେଉଛି। ଆଉ ଭୋକ ଲାଗିଲାଣି ବି ଜୋରସେ, ଯାଉଛୁ ଖାଇବୁ। ହଜବେଣ୍ଡ ଗାଧେଇକି ବି ଆସିଲେଣି। ତ ଏଠି ବାଢ଼ି ନେଲି କଢ଼ି ଆଉ ଭଜା ଆଉ ଆମର କମନ୍ ହେଉଛି ଲଙ୍କା ଲୁଣ ଚକଟା। ତ ଏଠି 2ଟା କଡ଼ି ତାଟିଆରେ ବାଢ଼ିଛି, କାହିଁକି ନା ଏପଟ ମୁଁ ଯେଉଁଟା ଖାଉଛି ସେଠି ସେ ଚିନି ପକେଇଛି। ତାଙ୍କୁ ହଜବେଣ୍ଡକୁ ଚିନି ମିଠା ଭଲ ଲାଗିଲେ ଭଲ ଲାଗେନି, ତ ତାଙ୍କ ପାଇଁ ପ୍ଲେନ୍ଟା, ଆଉ ମୁଁ ଟିକେ ଚିନି ପକେଇଛି, ମୋତେ ମିଠା ଲାଗିଲେ ବହୁତ ଭଲ ଲାଗେ। ଆଉ ଏଠି ଆମ୍ବ ଥିଲା, ତ ଆମ୍ବ ଖାଉଛୁ। ଝିଅ ବି ଆମ୍ବ ଦେଖିକି କହିଲା ମୁଁ ଖାଇବି, ତ ତାକୁ ପିସ୍ଟେ ହଜବେଣ୍ଡ ଦେଉଛନ୍ତି। ଆଉ ଚିନି ପକେଇଦେଲେ ମୋତେ ତ ବହୁତ ଭଲ ଲାଗୁଛି ଚିନି ପକେଇଲେ, ତାଙ୍କୁ ଭଲ ଲାଗେନି, ସେ ଖାଉନାହାନ୍ତି, କାହାର କେଉଁ ପସନ୍ଦ। ଆଉ ପଛରେ ପକେଇଛି, ହେଲେ ବି ବହୁତ ଟେଷ୍ଟ ରହୁଛି କଡ଼ିର। ଆଉ ଏମିତି ଆଜିର ଦିନ ଲଞ୍ଚ ଏମିତି ଥିଲା, ଦିନ ଯାକ ବି ଏମିତି କିଛି କଟିଲା। ବର୍ତ୍ତମାନ ଟାଇମ୍ ବି 2ଟା ପାଖାପାଖି ହେଇଗଲାଣି, 2ଟା ପରେ ବି ହେଇଗଲାଣି, 2ଟା ପାଖାପାଖି କ'ଣ 2ଟା ପରେ ବି ହେଇଗଲାଣି। ତ ଆମେ ଖାଉଛୁ। ଫାର୍ଷ୍ଟ ଟାଇମ୍ କଢ଼ି ବନେଇକି ବି କଢ଼ିଟା ବହୁତ ଟେଷ୍ଟ ଥିଲା। ଦେଖନ୍ତୁ କେତେ ସଫ୍ଟ ହେଇଛି ପକୋଡ଼ି ଭିତରଟା। ତ ଏଭଳି ଆରାମସେ ଖାଇନେଲୁ କଢ଼ି। ତାପରେ ଫାର୍ଷ୍ଟ ଆଟେମ୍ପ୍ଟରେ ଯେଉଁ ଜିନିଷଟା ପରଫେକ୍ଟ ହେଇଯାଏ ନା, ତ ବହୁତ ଭଲ ଲାଗେ। ତ ଆଜି ମୋ କଢ଼ିଟା ବହୁତ ବଢ଼ିଆ ବନିଥିଲା, ଫାଷ୍ଟ କରିଥିଲି କିନ୍ତୁ ବହୁତ ବଢ଼ିଆ ବନିଥିଲା।